ସରକାରଙ୍କ ଏମରଜେନ୍ସି ଆଲର୍ଟ ଟେଷ୍ଟ। ହଠାତ୍ ଫୋନରେ ବାଜିଲା ସାଇରନ୍, ଛାନିଆ ହୋଇଗଲେ ଲୋକେ। ସମୟ 11ଟା 45 ମିନିଟ୍। ଦେଶର କୋଟି କୋଟି ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ହଠାତ୍ ସେମାନଙ୍କ ମୋବାଇଲ ଫୋନ୍ ଏକା ସାଙ୍ଗରେ ବାଜି ଉଠିଲା। କେବଳ ରିଙ୍ଗଟୋନ୍ ନୁହେଁ, ବରଂ ଏକ ଭୟଙ୍କର ସାଇରନ୍ ଶବ୍ଦ ସହ ମୋବାଇଲ ସ୍କ୍ରିନ୍ରେ ଏକ ଜରୁରୀକାଳୀନ ଆଲର୍ଟ ଦେଖାଗଲା। ସାଇରନ୍ ବନ୍ଦ ହେବା ପରେ ଏହି ବାର୍ତ୍ତାଟିକୁ ଫୋନ୍ ପଢ଼ି ମଧ୍ୟ ଶୁଣାଇଲା। ଏହି ଘଟଣାକୁ ନେଇ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିଲା ବେଳେ କିଛି ଲୋକ ଭୟଭୀତ ହୋଇ ମଧ୍ୟ ପଡ଼ିଥିଲେ। କିନ୍ତୁ ପ୍ରକୃତରେ ଏହା କୌଣସି ବିପଦର ସଂକେତ ନଥିଲା, ବରଂ ଭାରତ ସରକାରଙ୍କ ଏକ ବଡ଼ ପ୍ରସ୍ତୁତିର ଅଂଶବିଶେଷ ଥିଲା। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏ ପକ୍ଷରୁ ଏମରଜେନ୍ସି ମୋବାଇଲ ଆଲର୍ଟ ଟ୍ରାଏଲ୍ କରାଯାଇଥିଲା। ବିପର୍ଯ୍ୟୟ ସମୟରେ ଲୋକଙ୍କ ନିକଟରେ କିଭଳି ତୁରନ୍ତ ସୂଚନା ପହଞ୍ଚାଯାଇପାରିବ, ତାହା ପରୀକ୍ଷା କରିବା ପାଇଁ ଏ ସେଲ୍ ବ୍ରୋଡକାଷ୍ଟ ଆଲର୍ଟ ସିଷ୍ଟମର ବ୍ୟବହାର କରାଯାଇଥିଲା। ଏହି ମେସେଜ ଜରିଆରେ ସୂଚାଇ ଦିଆଯାଇଥିଲା ଯେ ଏହା କେବଳ ଏକ ପରୀକ୍ଷଣ ଏବଂ ଏଥିପାଇଁ ଜନସାଧାରଣଙ୍କୁ କୌଣସି ପଦକ୍ଷେପ ନେବାକୁ ପଡ଼ିବ ନାହିଁ। ସାଧାରଣ ଏସ୍ଏମ୍ଏସ୍ ଠାରୁ ଏହି ସେଲ୍ ବ୍ରୋଡକାଷ୍ଟ ସମ୍ପୂର୍ଣ୍ଣ ଭିନ୍ନ। ଏହି ବ୍ୟବସ୍ଥା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ସମସ୍ତ ମୋବାଇଲ ଫୋନକୁ ଏକା ସାଙ୍ଗରେ ସୂଚନା ପଠାଯାଇପାରିବ। ବନ୍ୟା, ବାତ୍ୟା କିମ୍ବା ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେତେବେଳେ ମୋବାଇଲ ନେଟୱାର୍କ ଜାମ୍ ହୋଇଯାଏ, ସେତେବେଳେ ମଧ୍ୟ ଏହି ଟେକ୍ନୋଲୋଜି ଜରିଆରେ ରିଅଲ ଟାଇମ୍ ଆଲର୍ଟ ପଠାଯାଇପାରେ। ଏହି ବ୍ୟବସ୍ଥା ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଯାଇଛି। ଏହି ସମଗ୍ର ବ୍ୟବସ୍ଥାକୁ ଭାରତୀୟ ସଂସ୍ଥା Centre for Development of Telematics ବିକଶିତ କରିଛି। ଏହାର ନାଁ ରଖାଯାଇଛି ସଚେତ। ଏହି integrated alert system common alerting protocol ଉପରେ ଆଧାରିତ। ବର୍ତ୍ତମାନ ଏହାକୁ ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସକ୍ରିୟ କରାଯାଇଛି। ସରକାରଙ୍କ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଏହା କେବଳ ଏକ ପରୀକ୍ଷଣ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଜରୁରୀକାଳୀନ ସୂଚନା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା। ଯଦି ଭବିଷ୍ୟତରେ କୌଣସି ବଡ଼ ଧରଣର ବିପତ୍ତି ଆସେ, ତେବେ ଏହି ସିଷ୍ଟମ ଜରିଆରେ ଲୋକଙ୍କୁ ସତର୍କ କରାଇ ଅନେକ ଜୀବନ ରକ୍ଷା କରାଯାଇପାରିବ। ସଂକ୍ଷେପରେ କହିବାକୁ ଗଲେ, ଶନିବାର ସେହି ସାଇରନ୍ ଶବ୍ଦ କୌଣସି ବିପଦ ନଥିଲା, ବରଂ ଏହା ଡିଜିଟାଲ ଯୁଗରେ ଭାରତର ସୁରକ୍ଷା କବଚର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ଥିଲା। Bureau report, Kanak digital.